ନମସ୍କାର ଆଣ୍ଡ welcome back. ସରିଯାଇଛି ଓଡ଼ିଶାରେ ରଜ ପର୍ବ, ସରିଯାଇଛି ବସୁମତୀ ସ୍ନାନ। କିନ୍ତୁ ଜାଣିଛନ୍ତି, ଆସାମର ଗୌହାଟୀରେ ମା କାମାକ୍ଷାଙ୍କର, ହଁ ସେଇ ମା କାମାକ୍ଷା ଯାହାଙ୍କର ପୀଠରେ ତନ୍ତ୍ର ମନ୍ତ୍ର ସାଧନା ହୁଏ, ମା କାମାକ୍ଷାଙ୍କର ରଜ ଷ୍ଟାର୍ଟ ହେଇଛି, ମାନେ ମା କାମାକ୍ଷା ରଜସ୍ୱଳା ହେଇଛନ୍ତି। ତେବେ ପୂର୍ତ୍ତି ହେବ ଆପଣଙ୍କର ସମସ୍ତ ଇଚ୍ଛା ଆକାଂକ୍ଷା। କେମିତି? ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। କଥାଟି ଆରମ୍ଭ ହୁଏ ସତ୍ୟଯୁଗରୁ। କହିଲେ ଦେଖି, ଘରେ ଯଦି କୌଣସି ପର୍ବପର୍ବାଣୀ ବା ଯଜ୍ଞ ଥାଏ, ଆମେ କ'ଣ ଘରର ଝିଅ ଜ୍ୱାଇଁକୁ ନିମନ୍ତ୍ରଣ କରିବା ନାହିଁ? ଏମିତି ଗୋଟେ ଅସୁନ୍ଦର କଥା ହେଲା। ସତ୍ୟଯୁଗରେ ମା ସତୀ ମହାଦେବଙ୍କୁ ପ୍ରେମ ବିବାହ କରିଥିଲେ। କିନ୍ତୁ ସତୀଙ୍କର ବାପା ଯକ୍ଷ, ରାଜା ଯକ୍ଷ ମହାପ୍ରଭୁ ମହାଦେବଙ୍କୁ ନାପସନ୍ଦ କରୁଥିଲେ ଆଉ ଏ ବିବାହକୁ ମଧ୍ୟ ସମ୍ମତି ଜଣାଇ ନଥିଲେ। ସେଥିପାଇଁ ସେ ଯେତେବେଳେ ଗୋଟିଏ ମହାଯଜ୍ଞର ଅନୁଷ୍ଠାନ କଲେ, ସେ ଆଉ ନିଜ ଝିଅ ଜ୍ୱାଇଁକୁ ଡାକିଲେ ନାହିଁ। କିନ୍ତୁ ମା ସତୀ ଏଥିରେ ପୁରା ଖପା ହୋଇଗଲେ ଏବଂ ଯାଇ ସେ ଯଜ୍ଞରେ ହାଜର ହୋଇଗଲେ। ବାପାଙ୍କୁ ପଚାରିଲେ, ବାପା, ଆପଣ କିପରି ମୋ ସ୍ୱାମୀ ମହାଦେବ ମହାପ୍ରଭୁଙ୍କୁ ଡାକିଲେ ନାହିଁ? ଆଉ ଯକ୍ଷ ମହାରାଜ ଖାଲି ଯେ ଏ ଯଜ୍ଞକୁ ଡାକିଲେନି ତାହା ନୁହେଁ, ମହାଦେବଙ୍କୁ ବହୁତ ନିନ୍ଦା, ଅପବାଦ, ଅସମ୍ମାନ କଲେ। ଆଉ ଏଥିରେ କ୍ଷୁବ୍ଧ ହୋଇ ମା ସତୀ ଅପମାନ ସହି ନପାରି ସେଇ ଯଜ୍ଞ କୁଣ୍ଡରେ ଝାସ ଦେଇ ନିଜ ଜୀବନ ତ୍ୟାଗ କଲେ, ନିଜ ଦେହ ତ୍ୟାଗ କଲେ। ତାଙ୍କ ମର ଶରୀର ପୁରା ଜଳି ଯାଇଥିଲା। ଆଉ ମହାପ୍ରଭୁ ମହାଦେବ ଏହାକୁ ଦେଖିକରି ପୁରା ଦୁଃଖୀ ହୋଇଗଲେ। ସତୀଙ୍କର ମର ଶରୀରକୁ କାନ୍ଧରେ ରଖି ପୁରା ପୃଥିବୀରେ ଘୁରି ଚାଲିଲେ, ତାଣ୍ଡବ ନୃତ୍ୟ କଲେ, ନିଜ କର୍ତ୍ତବ୍ୟକୁ ପୁରା ଭୁଲିଗଲେ। ଏହାକୁ ଦେଖି ବିଷ୍ଣୁ ଭାବିଲେ କି ମହାଦେବ ତ ନିଜ କର୍ତ୍ତବ୍ୟ ପୁରା ଭୁଲିଗଲେଣି, ଶୋକ ସନ୍ତପ୍ତ ମହାଦେବଙ୍କୁ କିପରି ବା ବୁଝାଇବେ? ସେ କ'ଣ କଲେ, ନିଜ ସୁଦର୍ଶନ ଚକ୍ର ଛାଡ଼ି ମା ସତୀଙ୍କ ଦେହକୁ ଖଣ୍ଡ ଖଣ୍ଡ କରି କାଟିଦେଲେ। ଆଉ ଏହି ଖଣ୍ଡ ଗୁଡ଼ିକ ପୃଥିବୀର ବିଭିନ୍ନ ଜାଗାରେ ପଡ଼ିଗଲା। 52ଟି ଖଣ୍ଡ ହେଲା ଏବଂ ତାହା 52ଟି ଶକ୍ତିପୀଠ ନାମରେ ଆଖ୍ୟାୟିତ ହେଲା। ସେଥିମଧ୍ୟରୁ 4ଟି ଶକ୍ତିପୀଠ ସବୁଠାରୁ ପୁରୁଣା। ତା ମଧ୍ୟରେ କାମାକ୍ଷା, ମା କାମାକ୍ଷାଙ୍କର ଶକ୍ତିପୀଠ ସବୁଠାରୁ ପ୍ରମୁଖ। ଜାଣିଛନ୍ତି, ମା ସତୀଙ୍କର ଯୋନି ଭାଗ ଯେଉଁଠି ପଡ଼ିଲା ତା ହେଲା ମା କାମାକ୍ଷା ଶକ୍ତିପୀଠ। ପ୍ରତିବର୍ଷ 20ରୁ 22 ତାରିଖ ମଧ୍ୟରେ ଏକ ବହୁତ ବଡ଼ ମେଳାର ଅନୁଷ୍ଠାନ ହୁଏ। ଏ ମେଳାକୁ ଅମ୍ବୁବାଚୀ ବୋଲି କୁହାଯାଏ ଏବଂ ଗୌହାଟୀ ଭଳିଆ ଛୋଟିଆ ଜାଗାରେ ମଧ୍ୟ 20 ଲକ୍ଷରୁ ଅଧିକ ଲୋକଙ୍କର ସମାଗମ ହୋଇଥାଏ।
2023 का अम्बुबाची महोत्सव इस बार 22 जून रात को 2 बजे 30 मिनट में शुरू होगी। तो इसके अलावा हम लोग को 23, 24 और 25 को मंदिर टोटली बंद रहेंगे।
ଏ ମେଳାରେ କ'ଣ ହୁଏ? ଏହି ସମୟରେ ମନ୍ଦିର ପୁରା ବନ୍ଦ ରହେ 4 ଦିନ ପାଇଁ, କାରଣ କୁହାଯାଏ ମା କାମାକ୍ଷା ରଜସ୍ୱଳା ହୁଅନ୍ତି। ମା କାମାକ୍ଷାଙ୍କର ମନ୍ଦିର ଭିତରେ କେବଳ ଗୋଟିଏ ପଥର ଅଛି, ଯାହା ଗୋଟିଏ ଯୋନି ସଦୃଶ୍ୟ। ଏବଂ ପ୍ରତିବର୍ଷ ଏଇ 4 ଦିନ ଯେତେବେଳେ ଅମ୍ବୁବାଚୀ ମେଳା ହୁଏ, ଏଇ ଯୋନି ଚାରିପଟେ ଗୋଟେ ଧଳା କଲର୍ର, ଧଳା ରଙ୍ଗର କପଡ଼ା ପକାଇ ଦିଆଯାଏ ଏବଂ 4 ଦିନ ପରେ ଏଇ ଧଳା କପଡ଼ାଟି ପୁରା ରକ୍ତରେ ଭିଜି ଯାଇଥାଏ। ଏବଂ ଯେତେବେଳେ ମନ୍ଦିର ଖୋଲାଯାଏ, ଭୋଗ ସଦୃଶ ଏଇ କପଡ଼ାରୁ କିଛି ଖଣ୍ଡ ଚିରିକିରି ବଣ୍ଟାଯାଏ। କୁହାଯାଏ ଏଇ କପଡ଼ାରୁ ଖଣ୍ଡେ ଯାହାକୁ ମିଳିଯାଏ, ଏଇ ଓଦା କପଡ଼ା, ରକ୍ତ ଜର୍ଜରିତ କପଡ଼ାରୁ ଯାହାକୁ ଖଣ୍ଡେ ମିଳିଯାଏ, ତାର ଯେକୌଣସି ମନୋବାଞ୍ଛା ପୂରଣ ହୁଏ। କିନ୍ତୁ ଆପଣମାନେ ତ ଯାଇ ଆଉ କାମାକ୍ଷା ମନ୍ଦିରକୁ ଭିଜିଟ୍ କରିବା ମେ ବି ସବୁ ବର୍ଷ ସମ୍ଭବ ନ ହେଇପାରେ, ବା ଅମ୍ବୁବାଚୀ ମେଳା ସମୟରେ ମଧ୍ୟ ଆପଣ ହୁଏତ ଯାଇ ନପାରନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ମା କାମାକ୍ଷାଙ୍କର ବୀଜ ମନ୍ତ୍ର ଆଜି ଜଣାଇବି, ଯାହାକୁ କି ଆପଣ ଘରେ ବସି ମଧ୍ୟ ଜପ କରି ନିଜର ଇଚ୍ଛା ବାଞ୍ଛା ପୂରଣ କରିପାରିବେ। କେବଳ ଯେ ମା କାମାକ୍ଷାଙ୍କର ମନ୍ଦିରରେ ରିଲେସନସିପ୍ ବା ସମ୍ପର୍କକୁ ମଧୁର କରିବା ପାଇଁ ମନ୍ତ୍ର ପଢ଼ାଯାଏ ତାହା ନୁହେଁ, ଆପଣଙ୍କର ଯାହା ବି କିଛି ବାଞ୍ଛା ଅଛି, ଯେପରିକି ଆପଣଙ୍କର ଚାକିରିର ଇଚ୍ଛା ଅଛି, ବଟ୍ ଚାକିରିଟିଏ ଲାଗୁନି, ବା ଯେଉଁ ଚାକିରିରେ ଅଛନ୍ତି ତାଠୁ ଭଲ ଚାକିରି ଦରକାର, କୌଣସି ପରୀକ୍ଷାକୁ ପାସ୍ କରିବା ପାଇଁ, ନହେଲେ ଆପଣଙ୍କର ଘରେ ସମୃଦ୍ଧିର ବୃଦ୍ଧି ହେଉନି, ବା ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କରେ ଟିକେ ଖଟାପଣ ଆସିଯାଇଛି, ବା ପାରିବାରିକ କଳହ ରହୁଛି, ଆପଣଙ୍କର ବାଞ୍ଛା ଇଚ୍ଛା ଯାହା ବି ଥାଉ, ଆପଣ ଏଇ ବୀଜ ମନ୍ତ୍ରକୁ ଜପ କରି ଘରେ ବସି ସୁଫଳ ପାଇପାରିବେ। ତା ସାଙ୍ଗେ ସାଙ୍ଗେ ଆଉ ଗୋଟେ କଥା, ଭଉଣୀମାନେ ପଚାରନ୍ତି କି ଆମେମାନେ ଯେତେବେଳେ ରଜସ୍ୱଳା ହଉ ସେତେବେଳେ କ'ଣ ମନ୍ତ୍ର ଜପ କରିପାରିବୁ? ଆପଣ ଏହି ମନ୍ତ୍ରକୁ ନିହାତି ଜପ କରିପାରିବେ। ଆଉ କୁହାଯାଏ କି ଯେତେବେଳେ ଆପଣ ରଜସ୍ୱଳା ଥାଆନ୍ତି ସେତେବେଳେ ଏଇ ମନ୍ତ୍ରକୁ ଜପ କଲେ ଫଳ ହୁଏତ ଅଧିକ ମିଳିପାରେ। ସେ କଥାର ସତ୍ୟତା ତ ମୁଁ ଜାଣିନାହିଁ, କିନ୍ତୁ ଏଇଟା ଜାଣିଛି କି ରଜସ୍ୱଳା ବେଳେ ଆରାମ ସେଇ ମନ୍ତ୍ର ଜପ କରିପାରିବେ ଆଉ ୟାର ଯାହା ଆପଣଙ୍କର ଇଚ୍ଛା ପୃଷ୍ଟି ତାହା ବି ହୋଇପାରିବ। ତେବେ ମନ୍ତ୍ରଟି କ'ଣ? ମନ୍ତ୍ରଟି ହେଉଛି କ୍ଲିଂ କ୍ଲିଂ କାମାକ୍ଷା କ୍ଲିଂ କ୍ଲିଂ ନମଃ। ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୁଁ 108 ଥର ଚାଣ୍ଟ ହେଇଥିବା, ଜପ କରାଯାଇଥିବା ଏଇ ବୀଜ ମନ୍ତ୍ରଟିର ଭିଡ଼ିଓ ଦେଉଛି। ଆପଣ ତାକୁ ଶୁଣି ଶୁଣିକିରି ଏଇ ମନ୍ତ୍ରଟି ଜପ କରନ୍ତୁ। ଗୋଟେ କଥା ମନେ ରଖିବେ, ସବୁବେଳେ ସେମ୍ ଟାଇମ୍ରେ ଯେକୌଣସି ମନ୍ତ୍ର ଆପଣ ଜପ କରନ୍ତୁ, ଆପଣ ପ୍ରଥମ ଦିନ ଯେଉଁ ସମୟରେ ଜପ କରିବା ଆରମ୍ଭ କରୁଛନ୍ତି ସବୁବେଳେ ସେଇ ସମୟ ମେଣ୍ଟେନ୍ କରନ୍ତୁ ଜପ କରିବା ପାଇଁ। ଆଉ ରାତିରେ ଶୋଇବା ପୂର୍ବରୁ ଆପଣ ଯଦି ଗୋଟେ ମନ୍ତ୍ର ଜପ କରିକି ଶୋଉଛନ୍ତି ଏବଂ ଯାହା ବି ନିଜର ୱିଶ୍ ଅଛି, ଯାହା ବି ନିଜର ଇଚ୍ଛା ଅଛି, ତାକୁ ଦେବୀ ମାଆଙ୍କ ଆଗରେ ବା ଆପଣଙ୍କ ଯେଉଁ ଇଷ୍ଟଦେବଙ୍କର ଆପଣ ପୂଜା କରୁଛନ୍ତି ତାଙ୍କୁ କହିକିରି ଶୁଅନ୍ତୁ। ମିନିମମ୍ 21 ଦିନ କରନ୍ତୁ, ଦେଖନ୍ତୁ କେମିତି ଆପଣଙ୍କୁ ସୁଫଳ ମିଳୁଛି। ତେବେ ଆପଣ ଏଇ ମନ୍ତ୍ରଟିକୁ, ମନ୍ତ୍ରର ଭିଡ଼ିଓଟିକୁ ଦେଖିବାକୁ ଜମା ଭୁଲିବେନି, ଜପ ନିହାତି କରିବେ ଏବଂ ପ୍ରଥମ ଦିନ ଜପ କଲା ପରେ ଆପଣଙ୍କୁ କିପରି ଫିଲ୍ ହେଲା, କିପରି ଲାଗିଲା, ମୋତେ କମେଣ୍ଟରେ କହିବା ପାଇଁ ଜମା ଭୁଲିବେନି। ମୁଁ ଦେଖାହେବି ଆପଣଙ୍କ ସାଙ୍ଗରେ ଆଗାମୀ ଅଧ୍ୟାୟରେ। କିଛି ଯଦି ଆପଣଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ଥାଏ, କୌଣସି ଆପଣ ଗାଇଡ଼ାନ୍ସ ଚାହୁଁଥାନ୍ତି, ତାହେଲେ ଆମେ ଟାରୋଠୁ ଗାଇଡ଼ାନ୍ସ ନେଇପାରିବା। ଆପଣ ମୋ ସାଙ୍ଗରେ କଣ୍ଟାକ୍ଟ କରିପାରିବେ www.msroja.in। ମୁଁ ଦେଖାହେବି ଆପଣଙ୍କ ସାଙ୍ଗରେ ଆଗାମୀ ଅଧ୍ୟାୟରେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ସେୟାର କରିବା ପାଇଁ ଜମା ଭୁଲିବେନି। ଏତିକିରେ ରହିଲି, ନମସ୍କାର।